ହାତରେ ବନ୍ଧୁକ ଧରି ସାମ୍ନାରେ ଥିବା ଲକ୍ଷ୍ୟକୁ ପ୍ରୟାସ କରୁଛନ୍ତି ଏନସିସି କ୍ୟାଡେଟ୍। ଏ ଦୃଶ୍ୟ ହେଉଛି ସମ୍ବଲପୁରଠାରେ ଉଦ୍ଘାଟନ ହୋଇଥିବା ପଶ୍ଚିମ ଓଡ଼ିଶାର ପ୍ରଥମ ଏନସିସି କ୍ୟାଡେଟମାନଙ୍କ ଫାୟାରିଂ ରେଞ୍ଜର ଉଦ୍ଘାଟନ ପରେ ପ୍ରଶିକ୍ଷଣ ନେଉଥିବା ସମୟର ଦୃଶ୍ୟ। ସମ୍ବଲପୁର ବାଟାଲିୟନ ତରଫରୁ ସହରର ସେଣ୍ଟିଜେନ୍ ସ୍କୁଲଠାରେ ଆଜି ଉଦ୍ଘାଟିତ ହୋଇଛି ଏନସିସି କ୍ୟାଡେଟଙ୍କ ପାଇଁ ଫାୟାରିଂ ରେଞ୍ଜ କେନ୍ଦ୍ର। ବାଟାଲିୟନର ଗ୍ରୁପ କମାଣ୍ଡର ଅମିତାଭ ରାୟ ଉଦ୍ଘାଟନ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜରେ ଏନସିସି ଶିକ୍ଷା ନେଉଥିବା କ୍ୟାଡେଟ୍ ପ୍ରଶିକ୍ଷଣ ନେବାର ବ୍ୟବସ୍ଥା କରାଯାଇଛି।
ଅଫିସର 5 ଓଡ଼ିଶା ଏନସିସି ବାଟାଲିୟନର ଆଜି ଆମେ ପଶ୍ଚିମ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ 50 ମିଟର .22 ରାଇଫଲର ରେଞ୍ଜ ଇନାଗୁରେସନ୍ ଆମେ କଲୁ, ଅଣ୍ଡର the guidance of ଆମର କମାଣ୍ଡର ଯେନ୍ ଅଛନ୍ ଅମିତାଭ ରୟ ସାର୍, ସେନା ମେଡାଲ ବୀରତା, ତାଙ୍କର ଗାଇଡେନ୍ସରେ ଆମେ ଆଜି ଇନାଗୁରେସନ୍ କଲୁ। He is the first one to guide us and motivate us to make a .22 simulator range hall also. ଆମେ ଗୋଟେ ହଲ୍ ବି ବନେଇଛୁ, ଯେନ୍ଟା ଆମର ଓଡ଼ିଶାରେ ସବୁନୁ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି।
हम लोग तो एक्चुअली बहुत खुश हैं क्योंकि हमारी स्कूल में ही फायरिंग रेंज बन गया, तो ये हमारे लिए मतलब हर कोई को मिलता नहीं है। तो पहले तो thanks to our CTO Prakash Dutta, our principal and CC Nag sir, Amitabh Roy sir to present over here. और ये जनरली सबको नहीं मिलता है कि उनके स्कूल में मतलब फायरिंग रेंज रहे। ओके, और हमारे स्कूल में तो we are very much lucky कि हमको मिल रहा है और आगे हम लोग भी शूट कर पाएंगे। The ground is ours and और हम लोग भी अच्छा ट्रेनिंग मिलेगा।
ପୂର୍ବରୁ ସମ୍ବଲପୁରଠାରେ ଥିବା ଏନସିସି ଗ୍ରୁପ ମୁଖ୍ୟାଳୟ ଉପରେ ନିର୍ଭର କରୁଥିବା ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲାର ଏନସିସି କ୍ୟାଡେଟମାନଙ୍କ ପାଇଁ ଫାୟାରିଂ ପ୍ରଶିକ୍ଷଣ ନେବା ପାଇଁ କୌଣସି ସୁବିଧା ନଥିଲା। ଏଣୁ ଏକ ସ୍ଥାୟୀ ଫାୟାରିଂ ରେଞ୍ଜ କରିବାର ଆବଶ୍ୟକତା ପଡୁଥିଲା। ଏହାକୁ ଦୃଷ୍ଟିରେ ରଖି 5 ଓଡ଼ିଆ ଏନସିସି ଗ୍ରୁପ ବାଟାଲିୟନ ତରଫରୁ ସହରର ମଧ୍ୟସ୍ଥଳରେ ଥିବା ସେଣ୍ଟିଜେନ୍ ସ୍କୁଲରେ ଏହି ଫାୟାରିଂ ରେଞ୍ଜ ଆରମ୍ଭ ହେବା ସହିତ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରାଯାଇଛି। ଏଥିସହିତ ଏଠାରେ ଏନସିସି କ୍ୟାଡେଟମାନଙ୍କ ପ୍ରଥମ ପର୍ଯ୍ୟାୟରେ ଫାୟାରିଂ ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ କରାଯାଇଛି।
କେବଳ ଆମ ଏନସିସି କ୍ୟାଡେଟମାନଙ୍କ ପାଇଁ ନୁହଁ, କିନ୍ତୁ ଆମ ସମ୍ବଲପୁର ହେଡ଼କ୍ୱାର୍ଟର ଡିଭିଜନର ଏନସିସି ଛାତ୍ରଛାତ୍ରୀମାନଙ୍କର ପାଇଁ ପ୍ରାକ୍ଟିସ୍ ପାଇଁ ଆମେ ଏଇ ଫାୟାରିଂ ରେଞ୍ଜ ଆମେ ପ୍ରସ୍ତୁତ କରିଛୁ ଏବଂ ଆଜି ସେଇ ଫାୟାରିଂ ରେଞ୍ଜର ଆମେ ଉଦ୍ଘାଟନ କରୁଛୁ। ଏହାପରେ ଆମ ସମ୍ବଲପୁର ଏନସିସି ଡିଭିଜନରୁ ଯଦି ଏନସିସି ପିଲାମାନେ ଫାୟାରିଂ ପ୍ରାକ୍ଟିସ୍ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ଫାୟାରିଂ ରେଞ୍ଜକୁ ଆମେ ସମସ୍ତଙ୍କ ସକାଶେ ଆମେ ଦେବା।
ପଶ୍ଚିମ ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହୋଇଥିବା ଏନସିସିର ଫାୟାରିଂ ରେଞ୍ଜ ଦ୍ୱାରା ପଶ୍ଚିମ ଓଡ଼ିଶାର ସବୁ ଏନସିସି କ୍ୟାଡେଟଙ୍କ ଫାୟାରିଂ ଶିକ୍ଷାରେ ଏହା ବେଶ୍ ସହାୟକ ହେବା ଆଶା କରାଯାଉଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକ ରିପୋର୍ଟ, MBC news.